अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଭଲ ହେଲା ତମେ ଠିକ ଟାଇମରେ ଆସିଗଲ। ଜାଣିଛ ନା, ସେ ଶକ୍ତି ମୋର ସବୁ ଜୁଏଲାରୀ ଆଣିକି ଲୁଚେଇ ଦେଇଛି।
ଜୁଏଲାରୀ? କୋଉ ଜୁଏଲାରୀ? ଓ ଆଚ୍ଛା ଆଚ୍ଛା, ଯୋଉ ଜୁଏଲାରୀ ମୋ ମା ତମକୁ ଦେଇଥିଲେ?
ହଁ।
ଆଚ୍ଛା, ସେଇ ଜୁଏଲାରୀ ତ କାଲି ତିଳ ଆଣ୍ଟି ମୋ ରୁମ୍ରେ ରଖିଦେଇ ଯାଇଥିଲେ।
ତିଳ? ତିଳ? ତିଳ, ମୁଁ ତୋ ରୁମ୍ରେ? ନାଇଁ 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 ବାପା, ତୁ ଜାଣିପାରୁନୁ, ଭୁଲ ଭାଲ କଥା କହୁଛୁ। ମୁଁ ସେ ଗହଣା ଦେଖି ନାହିଁ, ତୁ ଭୁଲ କହୁଛୁ ବାପା। ଏଇ ତମେ ଅନେଇଛ କ'ଣ? ଖୋଜ, ଏଇଠି ପାଇବ, ଏଇଠି ଏଇଠି ଖୋଜ।
ମାମା, ତମେ?
ନାଇଁ, ମୁଁ ଏଇଠି ଅଛି, ଦେଖିବୁ ଏଇଠି ବାହାରିବ, ଖୋଜ।
ଆଣ୍ଟି, ତମେ ବୋଧେ ଭୁଲି ଯାଉଛ, କାଲି ରାତିରେ ତମେ ନିଦରେ ଚାଲି ଚାଲିକି ଆସିକି ସବୁ ଯାକ ଗହଣା ମୋ ରୁମ୍ରେ ରଖିଦେଇ ଯାଇଥିଲେ। ଆଉ ସେତେବେଳେ ନିଦରେ କେମିତି ଚାଲୁଥିଲେ ଜାଣିଛନ୍ତି? ମୁଁ ସତ କହୁଛି, ଏମିତି ଚାଲୁଥିଲେ। ହଁ, ଏମିତି।
ଇଏ କାହିଁ ନାଇଁ ତ, ମୋର କିଛି ମନେ ପଡ଼ୁନାହିଁ।
ଆଣ୍ଟି, ତିଳ ଆଣ୍ଟି, ଆକ୍ଚୁଆଲି ସେତେବେଳେ ନା ତମେ ଟିକେ ବେଶୀ ଡରି ଯାଇଥିଲ। ହଁ, ସେ ନିଦରେ ନିଦରେ ବିଳିବିଳି ହେଉଥିଲେ, ଏ ଶିବ ଶିବ, ଏ ସବୁ ଯାକ ଜୁଏଲାରୀ ମୁଁ କେଉଁଠି ରଖିବି, କି ଚୋରି କରି ନେଇଯିବ, ଏ ଶିବ ତୁ ତୋ ରୁମ୍ରେ ରଖିଦେ। ସେତେବେଳେ ମୁଁ ତମକୁ କିଛି କହିବା ପାଇଁ ଚାହୁଁଥିଲି, ହେଲେ ତମେ କ'ଣ ମୋ କଥା ଶୁଣିଲ? ସେଠୁ ପଳେଇଲ।
ମାମା, ଏସବୁ କ'ଣ ଚାଲିଛି? ଶିବ ଏସବୁ କ'ଣ କହୁଛନ୍ତି?
କିନ୍ତୁ ଏମିତି କେମିତି ହେଇପାରିବ? ମୁଁ ତ ନିଜେ ଆସି ଶକ୍ତିର ଏ ବକ୍ସ ଭିତରେ ସେ ଗହଣା ସବୁ ରଖିକି ଯାଇଥିଲି, ପୁଣି ସେ ସବୁ ଶିବ ରୁମକୁ କେମିତି ଗଲା?
ଆଣ୍ଟି, ଆପଣ ମୋତେ ଏଇ ଗହଣା କଥା କହୁଛନ୍ତି ତ? ଦେଖିଲ ଆଣ୍ଟି, ଏଇ ଜୁଏଲାରୀ ତ?
ଏଇ ଗହଣା ତ?
ହଁ, ଏଇଗୁରା ହିଁ।
ହେଁ, ହଁ, ହେଇଥିବ ବୋଧେ, ଆଉ ମୁଁ ନିଦ ବଳରେ ରଖିଦେଇଥିବି, ଜାଣିପାରୁନି ଆଉ।
ହଉ ଛାଡ଼, ଜୁଏଲାରୀ ମିଳି ସାରିଲାଣି, ଏ ବିଷୟରେ ଡିସ୍କସନ୍ କରି ଆଉ କିଛି ବି ଲାଭ ନାହିଁ। ଯାଇକି ନିଜ ନିଜ କାମ କର।
ମା, ଏ ରିଙ୍ଗଟା କାହାର?
ଆରେ, ଏଇଟା ତ ମୋର ଏଙ୍ଗେଜମେଣ୍ଟ ରିଙ୍ଗ।
ତ୍ରିଷା ତାଙ୍କ ହାତରେ ଏନଗେଜମେଣ୍ଟ ରିଙ୍ଗ ପିନ୍ଧିବା ପାଇଁ ଭୁଲି ଯାଇଛନ୍ତି, ଯାଉଛି ତାଙ୍କୁ ଦେଇ ଦେଇକି ଆସିବି।
Light off.
ମୁଁ ସେତେବେଳେ ଏ ରିଙ୍ଗ ତ୍ରିଷାଙ୍କୁ ଦବା ପାଇଁ ଆଣିଥିଲି, ଦବା ପାଇଁ କେମିତି ଭୁଲିଗଲି କେଜାଣି।
ଦେଖ, ସମସ୍ତେ ଦେଖ, ଶିବ ତମେ ବି ଦେଖ, ସେଇଦିନ ଏଇ ରିଙ୍ଗଟା ମୋ ଆଙ୍ଗୁଠିରେ ପିନ୍ଧିଥିଲ ନା? ଶକ୍ତି ତାକୁ କେମିତି ଲୁଚେଇଥିଲା ଦେଖ।
ଶକ୍ତି, ଏସବୁ କ'ଣ? ମୋଦି ତୋ ପାଖକୁ କେମିତି ଆସିଲା?
କିଛି କହୁନୁ କାହିଁକି? ଏ ରିଙ୍ଗ ତୋ ପାଖକୁ ଆସିଲା କେମିତି?
ରାଜଲକ୍ଷ୍ମୀ, ଆଉ କହିବ କେମିତି? ଚୋରି ମାଲ ଧରା ପଡ଼ିଛି, ପାଟି ଆଉ ଫିଟୁନି।
ନାଇଁ ଆଣ୍ଟି, ମୁଁ ଏ ରିଙ୍ଗ ଚୋରି କରିନି। କାଲି ତ୍ରିଷାଙ୍କ ରୁମ୍ ସଫା କଲାବେଳେ ଏ ରିଙ୍ଗ ତାଙ୍କ ରୁମ୍ର ଫ୍ଲୋର୍ ଉପରେ ପଡ଼ିଥିଲା। ମୁଁ ତ ତାକୁ ଆଣି ତଳେ ଦେବି ବୋଲି ଭାବିଥିଲି, କିନ୍ତୁ ତଳକୁ ଆସିଲା ବେଳେ ଏତେ ସାରା ଘଟଣା ଘଟିଗଲା ଯେ ମୁଁ ସେଟା ଦେବା ପାଇଁ ଭୁଲି ଯାଇଛି।
ଭୁଲି ଯାଇଥିଲୁ ନା ଲୁଚେଇକି ରଖିଛୁ? ତୋ ମନ ଭିତରେ କ'ଣ ଅଛି ମୁଁ ସେଟା ଠିକ୍ ଭଲ ଭାବରେ ଜାଣିଛି। ହେଲା, ଶିବଙ୍କ ସହିତ ମୋର ବାହାଘର ହବା ଦେଖି ତୁ ଜମା ସହିପାରୁନୁ, ସେଥିପାଇଁ ତୁ ଏଙ୍ଗେଜମେଣ୍ଟ ରିଙ୍ଗ ମୋର ରୁମ୍ରୁ ଆଣିକି ଏଠି ଲୁଚେଇଛୁ।
ଆରେ, ମୁଁ ସତ କହୁଛି, ମୁଁ ୟାକୁ ଚୋରେଇକି ଆଣିକି ରଖିନି।
ବାह ଶକ୍ତି ବାହ, ବଢ଼ିଆ ଇନୋସେଣ୍ଟ ଆକ୍ଟିଂ କରୁଛୁ ତୁ, ମାନିବାକୁ ପଡ଼ିବ ତତେ।
ଶକ୍ତି, ଆରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରେ ତମ ପାଖରୁ ତ୍ରିଷାଙ୍କ ଏନଗେଜମେଣ୍ଟ ରିଙ୍ଗ ବାହାରିଛି। ତମେ ସେଟା ନିଜେ ଚୋରି କରିକି ଆଣିଛ, ସେ କଥାଟା ସମସ୍ତଙ୍କ ଆଗରେ ପ୍ରମାଣିତ ହେଇଗଲା।
ରାଜଲକ୍ଷ୍ମୀ, ତୋ କାହାକୁ ଅପେକ୍ଷା କରୁଛୁ? ଏଇ ଦେଖେ, ଆଜି ମୋ ଝିଅର ଏନଗେଜମେଣ୍ଟ ରିଙ୍ଗ ମିଳିଲାଣି, ଆଉ କାଲି ସକାଳେ ଆଉ କ'ଣ କ'ଣ ଚୋରି କରିବେ? ବାହାର କର, ବାହାର କର ତୁରନ୍ତ ଏଗୁଡ଼ାକୁ, ଏଇ ମୁହୂର୍ତ୍ତରେ ଗଳା ଧକ୍କା ଦେ, ଏଠୁ ବାହାର କର।
ସତ କହୁଛି, ମୁଁ କିଛି ବି ଚୋରି କରିନି। ମୋ କଥା ଶୁଣନ୍ତୁ, ମୁଁ ସତ କହୁଛି ଆଣ୍ଟି, ପ୍ଲିଜ।
ନାଇଁ ମା, ମୁଁ ଏସବୁ ହେବାକୁ ଦେବିନି।
ଶିବ, ତମେ ସେ ଶକ୍ତିର ସାଇଡ୍ କାହିଁକି ନଉଛ?
କାରଣ ଯାହାର ଭୁଲ ନାହିଁ ତାକୁ ଏମିତି ଟର୍ଚର କରିବା ଜମା ବି ଉଚିତ ନୁହଁ।
ଭୁଲ ନାହିଁ? ଭୁଲ ନାହିଁ ମାନେ?
ଶକ୍ତିଙ୍କ ପାଖରେ ତ୍ରିଷାଙ୍କର ଏନଗେଜମେଣ୍ଟ ରିଙ୍ଗ ଅଛି ସତ, କିନ୍ତୁ ସେ ଏନଗେଜମେଣ୍ଟ ରିଙ୍ଗ ଶକ୍ତିଙ୍କୁ ମୁଁ ଦେଇଛି। ତ୍ରିଷା, ସେଦିନ ଯେତେବେଳେ ତମ ହାତରୁ ସେ ରିଙ୍ଗ ବାହାରି ଯାଇଥିଲା, ତମେ ସେ ରିଙ୍ଗ ପିନ୍ଧିବା ପାଇଁ ଭୁଲି ଯାଇଥିଲ। ତାମାନେ ଏଥିରୁ ଜଣାପଡ଼ୁଛି ତମେ ଏନଗେଜମେଣ୍ଟକୁ ନେଇକି କେତେ ସିରିୟସ୍ ଅଛ। ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ ଏନଗେଜମେଣ୍ଟ ସରିଗଲା ପରେ ଏନଗେଜମେଣ୍ଟ ରିଙ୍ଗ ତା ହାତରୁ ବାହାରିବା ଉଚିତ ନୁହଁ। ତାପରେ ବି ତମେ ଏନଗେଜମେଣ୍ଟ ରିଙ୍ଗ ପିନ୍ଧିବା ପାଇଁ ଭୁଲିଗଲ। ଏନଗେଜମେଣ୍ଟ ରିଙ୍ଗ କେଉଁଠି ରହିଲା, କୁଆଡ଼େ ଗଲା, ସେଥିପ୍ରତି ଧ୍ୟାନ ବି ଦେଲନି। ଗୋଟେ ସପ୍ତାହ ହେଇନି ତମେ ଆମ ଏନଗେଜମେଣ୍ଟ ରିଙ୍ଗ ହଜେଇ ଦେଉଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।